ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ବାଟବଣା ହେଉଛି ରାଜ୍ୟ ସରକାରଙ୍କ ଓଡ଼ିଶା ମୋ ପରିବାର ଯୋଜନା। ଏହି ଯୋଜନାରେ ପ୍ରବାସୀ ଓଡ଼ିଆଙ୍କୁ ସୁଫଳ ମିଳୁନଥିବାରୁ ଏହା ଏବେ ଦିଗହରା ହୋଇ ପଡ଼ିରହିଛି। ଏନେଇ ମୁମ୍ବାଇର ଶ୍ରୀ ପ୍ରଜାପତି ମିତ୍ର ମଣ୍ଡଳର ଉପଦେଷ୍ଟା ସୂର୍ଯ୍ୟନାରାୟଣ ଗୌଡ଼ କ୍ଷୋଭ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଗୌରାଙ୍ଗ ଗୌଡ଼ ମୁମ୍ବାଇ କାମ କରିବା ପାଇଁ ଯାଇଥିଲେ। ସେ ଗୋଟେ ଟେମ୍ପୋରାରୀ ଶ୍ରମିକ ଥିଲେ। ତାଙ୍କର 2 ତାରିଖ ଦିନ ତାଙ୍କର ମୃତ୍ୟୁ ହେଲା ଆକ୍ସିଡେଣ୍ଟ ଯୋଗୁଁ, ଯିଏକି ଗୋଟେ ଟେମ୍ପୋରାରୀ ସାଇଟ୍ ଉପରେ କାମ କରିବା ସମୟରେ ତାଙ୍କର ଆକ୍ସିଡେଣ୍ଟ ହେଲା। ତାଙ୍କ ବଡିକି ଆମର ଧର୍ମେନ୍ଦ୍ର ସାହୁ, ଆମର ପୀତାମ୍ବର ସ୍ୱାଇଁ ମିଶି ତାଙ୍କୁ ଫ୍ଲାଇଟ୍ରେ ଆସିବା ପାଇଁ ସାହାଯ୍ୟ କରିଥିଲେ। କିନ୍ତୁ ମୁମ୍ବାଇରେ ଆସିଲା ପରେ ଆମ ଓଡ଼ିଶା ମୋ ପରିବାର ନାମକ ଗୋଟେ ସଂସ୍ଥା ଅଛି। ସେ ସଂସ୍ଥା ଯିଏ ମୁମ୍ବାଇରେ ଯାଇକରି ବିଦେଶର ଲୋକମାନଙ୍କୁ, ଯୋଉ ପ୍ରବାସୀ ଓଡ଼ିଆମାନଙ୍କୁ, ଶ୍ରମିକମାନଙ୍କୁ ଯୋଉ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି, ତାଙ୍କେ ତାହିଁରେ ବିଫଳ ରହିଛନ୍ତି। ମୋ ଓଡ଼ିଶା ମୋ ପରିବାରର ଲୋକମାନେ ଆମକୁ ପ୍ରତିଷ୍ଠିତ ଆମର ମେସେଜ ତାଙ୍କୁ ପାଇଥିଲା। ଅରୁପ ପଟ୍ଟନାୟକ ଯିଏ ତାଙ୍କୁ ଲିଡ୍ କରୁଛନ୍ତି, ତାଙ୍କ ସତ୍ୟଜିତ ବାବୁ ତାଙ୍କର ଯୋଉ ଯିଏ ମୁଖ୍ୟ ଅଧିକାରୀ ଅଛନ୍ତି, ତାଙ୍କୁ ଆମେ ରାତି ମେସେଜ କରିଥିଲୁ। ସିଏ ଆମକୁ ପ୍ରତିଶ୍ରୁତି ଦେଇଥିଲେ କି ଓଡ଼ିଶାରେ ବିମାନ ବନ୍ଦରରେ ଆସି ଆମେ ଆପଣଙ୍କୁ ସାହାଯ୍ୟ କରିବୁ, କିନ୍ତୁ ତାଙ୍କେ ସେଠାରେ ନଥିଲେ। ତାଙ୍କର 2 ଜଣ ଭାଇ, ତାଙ୍କର ରିଲେଟିଭ, ସେମାନେ ଫ୍ଲାଇଟରେ ଆସିଥିଲେ। କିନ୍ତୁ ଫ୍ଲାଇଟରେ ସେ ପ୍ରଥମ ଥର ପ୍ରବାସ କରୁଥିବା ଯୋଗୁଁ ତାଙ୍କୁ ବହୁତ ବଡ ତକଲିଫ ହେଲା। ସେ ନିଜ ହାତରେ ଶବକୁ ଉଠେଇ ସେମାନଙ୍କୁ ବହୁତ ତକଲିଫ ହେଇଥିଲା। ସେ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ର ବି ସୁବିଧା ଦିଆଯାଇନଥିଲା। ଇଏ ଗୋଟେ ବିଫଳ ସଂସ୍ଥା ଆଉ ଆଙ୍କର ରୁଲ୍ସ ଆଣ୍ଡ ଗାଇଡଲାଇନ୍ସ କଣ ଜଣା ନାହିଁ। ଲେକିନ ସେମାନେ ଯୋଉ ପ୍ରକାର ପ୍ରତିଶ୍ରୁତି ମୁମ୍ବାଇରେ ଆଇକି ଆମକୁ ଦେଇଥିଲେ, ଆମର ଯୋଉ ବିଶ୍ୱାସ ଅଛି ତାଙ୍କ ପ୍ରତି ଆଜି ଭାଙ୍ଗି ଯାଇଛି। ତାଙ୍କର ବିଧବା ସ୍ତ୍ରୀ ଆମ ସାଥିରେ ବସିଛନ୍ତି, ତାଙ୍କର ସନ୍ତାନ ପତ୍ର କିଛି ନାହିଁ। ଆଜି ତାଙ୍କେ ସଂସାରରେ ତାଙ୍କ ପାଇଁ ଅନ୍ଧକାର ଅଛି। ଦେଖ, ଶୁଣାଯାଉଛି ତ ଇଏ ରାଜ୍ୟ ସରକାରର ସଂସ୍ଥା, କିନ୍ତୁ ଆମେ ପ୍ରତ୍ୟକ୍ଷ ଜଣା ନାହିଁ ଆମକୁ ଏଇଟା ରାଜ୍ୟ ସରକାରର ସଂସ୍ଥା କି ସେମାନେ ନିଜେ ନିଜେ ସଂସ୍ଥା ଗଠିତ କରିଛନ୍ତି। ମୋର ଦାବି ଅଛି କି ଯୋଉ ସଂସ୍ଥା କିଛି ନ କରିପାରୁଛି, ସେମାନେ ଆସି ମିଛ ପ୍ରତିଶ୍ରୁତି ଦିଅନ୍ତୁ ନାହିଁ। ଗରିବ ଲେବର ଯୋଉମାନେ ଯାଉଛନ୍ତି ଓଡ଼ିଶା ଛାଡି, ସେମାନଙ୍କୁ ବହୁତ ପ୍ରୋବ୍ଲେମ ହଉଛି। ତାଙ୍କ ବିଶ୍ୱାସ ନେଇ ଆଜି ତାଙ୍କର ପୁରା ପରିବାର ଜନ, ତାଙ୍କ 2 ଜଣ ତାଙ୍କର ରିଲେଟିଭ ମାନେ ଅଛନ୍ତି, ନିଜ ସବୁକୁ ତାଙ୍କେ ଉଠେଇକିରି ଏୟାରପୋର୍ଟରୁ ଆଣିବାକୁ ପଡିଲା। କୌଣସି ଲୋକ ତାଙ୍କୁ ସାହାଯ୍ୟ କରିନାହାନ୍ତି।
ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ରାଣୀପଡ଼ାଠାରେ ଆୟୋଜିତ ହୋଇଥିବା ସାମ୍ବାଦିକ ସମ୍ମିଳନୀଠାରେ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଗତ 2 ତାରିଖରେ ରାଣୀପଡ଼ା ଗ୍ରାମର ଗୌରାଙ୍ଗ ଗୌଡ଼ ମୁମ୍ବାଇରେ କାମ କରୁଥିବା ବେଳେ ବିଦ୍ୟୁତ୍ ଆଘାତରେ ମୃତ୍ୟୁବରଣ କରିଥିଲେ। ଏହା ଜଣାପଡ଼ିବା ପରେ ଓଡ଼ିଶା ମୋ ପରିବାର କର୍ମକର୍ତ୍ତାଙ୍କୁ ଅବଗତ କରାଯାଇଥିଲା। ମାତ୍ର ତାହା ଏଯାବତ୍ ମୃତକଙ୍କ ପରିବାରକୁ କୌଣସି ସହାୟତା ମିଳିନି ବୋଲି ମୃତକଙ୍କ ନିକଟ ସମ୍ପର୍କୀୟ ଓ ପ୍ରଜାପତି ମିତ୍ର ମଣ୍ଡଳର ଉପଦେଷ୍ଟା ସୂର୍ଯ୍ୟନାରାୟଣ ଗୌଡ଼ କହିଛନ୍ତି। ମୃତକଙ୍କ ଶବ ସଂସ୍କାର ବେଳେ କୌଣସି କର୍ମଚାରୀଙ୍କ ଦେଖାନଥିଲା। ପରିବାର ପକ୍ଷରୁ ବହୁ କଷ୍ଟରେ ଗୌରାଙ୍ଗଙ୍କ ମର ଶରୀରକୁ ମୁମ୍ବାଇ ବିମାନ ବନ୍ଦରରୁ ଭୁବନେଶ୍ୱରକୁ ଅଣାଯାଇଥିଲା। ଆମ୍ବୁଲାନ୍ସ ପାଇଁ ମଧ୍ୟ ବହୁ ହଇରାଣ ହେବାକୁ ପଡ଼ିଥିଲା ପରିବାର ଲୋକଙ୍କୁ, ଯାହାକୁ ନେଇ ପ୍ରବାସୀ ଓଡ଼ିଆମାନେ ଉକ୍ତ ଘଟଣାକୁ ଘୋର ନିନ୍ଦା କରିବା ସହ ଓଡ଼ିଶା ମୋ ପରିବାର ଯୋଜନା କାହା ସ୍ୱାର୍ଥରେ ବୋଲି ପ୍ରଶ୍ନ କରିଛନ୍ତି। ଏଣୁ ରାଜ୍ୟ ସରକାର ଘଟଣାକୁ ଗୁରୁତର ସହ ନେଇ ତଦନ୍ତ, ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଉଛି। ଅନ୍ୟପଟେ ତାଙ୍କର ମୃତ୍ୟୁ ଘଟିଥିବାରୁ ପରିବାରକୁ ସରକାର କ୍ଷତିପୂରଣ ଦେଇ ଥଇଥାନ କରିବାକୁ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି ପରିବାରବର୍ଗ। ବମ୍ବେ ଉତ୍କଳ ସମିତିର ଉପାଧ୍ୟକ୍ଷ ସୂର୍ଯ୍ୟନାରାୟଣ ଗୌଡ଼ ମୃତ ଗୌରାଙ୍ଗଙ୍କ ପରିବାର ସଦସ୍ୟଙ୍କୁ ନେଇ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କୁ ଭେଟିଥିଲେ। ଏନେଇ ଆବଶ୍ୟକ ସହାୟତା ପାଇଁ ସରକାରଙ୍କୁ ନିବେଦନ କରିବା ସହ ପରିବାରକୁ ଥଇଥାନ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। Bureau report, Star Odisha News.
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।